ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ପିତୃଦୋଷରେ ପୀଡ଼ିତ ହେଉଛନ୍ତି, ଯେଉଁ ବ୍ୟକ୍ତିମାନେ ପାରିବାରିକ ସୁଖ ପାଉନାହାନ୍ତି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେଉଛି, କନଫ୍ୟୁଜନ ଦେଖାଦେଉଛି, ଭ୍ରମ ଦେଖାଦେଉଛି, ସ୍ମରଣ ଶକ୍ତିରେ କମଜୋରି ଘଟୁଛି, ଆଜି ବହୁତ ବଢ଼ିଆ ଦିନ। କୃଷ୍ଣପକ୍ଷ ଦଶମୀ ତିଥି ବୁଧବାର। ଆଜି ନିଶ୍ଚିତ ରୂପରେ ଆଜି କରନ୍ତୁ, ବହୁତ ଲାଭ ହେବ। ବା ଗୃହରେ ଧନଲକ୍ଷ୍ମୀଙ୍କୁ ବୃଦ୍ଧି କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଆବାହନ କରନ୍ତୁ। ଆଜି ଦିବସରେ ଭଗବାନ ବିଷ୍ଣୁଙ୍କୁ ଆମେ ଚନ୍ଦନ ଜଳରେ ପ୍ରଥମେ ସ୍ନାନ କରାଇବା। ଚନ୍ଦନ ଜଳରେ ସ୍ନାନ କରିସାରିଲା ପରେ ମନର କାମନାକୁ ଚିନ୍ତନ କରି ତୁଳସୀ ଜଟା, ଯଦି ଦୟଣା ତୁଳସୀ ଥାଏ ତାହେଲେ ଅତି ଉତ୍ତମ, ଯଦି ଦୟଣା ତୁଳସୀ ନାହିଁ ତାହେଲେ ତୁଳସୀ ଜଟା ନିଅନ୍ତୁ। ନିଶ୍ଚିତ ରୂପରେ ତଦବିଷ୍ଣୁ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ 108ଟି ତୁଳସୀ ଜଟା ଦାନ କରନ୍ତୁ। ଯଦି ତଦବିଷ୍ଣୁ ମନ୍ତ୍ର ଜାଣିନାହାନ୍ତି, ଓମ୍ କ୍ଲିಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ପ୍ରଦାନ କରନ୍ତୁ। ଘୃତ କର୍ପୂରରେ ଆଳତି କରନ୍ତୁ। ଆପଣ ଗୃହରେ ଟ୍ରେଜେରୀ, ଯାହାକୁ ଲକର ବୋଲି କୁହାଯାଏ, ସେଥିରେ ମଧ୍ୟ ଆଳତି କରନ୍ତୁ। ନିଜର ଘର ଦୁଆର ମୁହଁରେ ଉକ୍ତ ଆଳତିଟିକୁ ରଖିଦିଅନ୍ତୁ। ନିଶ୍ଚିତ ରୂପରେ ଭଗବାନ ଲକ୍ଷ୍ମୀଙ୍କର ଆଗମନ ହେବ, ଗୃହରେ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ, ପିତୃଦୋଷରୁ ମୁକ୍ତି ହେବ। ଏହା କଲା ପରେ ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାଇବେ। ବୃଦ୍ଧ ବ୍ରାହ୍ମଣ ଦେଖି ଭୋଜନ କରାଇ ହଳଦିଆ ବସ୍ତ୍ର ଦାନ କରନ୍ତୁ। ସୁଖରେ ଦିନ କଟିବ, ଲାଭ ହିଁ ଲାଭ ହେବ। ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତି ହେବ, ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 25 ମେ 2022 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 26 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 44 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଟେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, କୌଣସି ଧାର ଉଧାର କର୍ଜ କରନ୍ତୁ ନାହିଁ, ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଇଲାଜ କରନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 6, lucky colours white, lucky direction south east. ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ, କିନ୍ତୁ ମାତା ବନ୍ଧୁ ରିସ୍ତେଦାର ମଧ୍ୟରେ ଟିକେ ପ୍ରୋବ୍ଲେମ ଦେଖା ଦେଇପାରେ। ପ୍ରପର୍ଟି ଜମି ଜାଇଦାଦକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଅଛି। କେତେକ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଛି, ଆପଣ ଆନନ୍ଦିତ ହୋଇଯାଇଛନ୍ତି, ଲାଷ୍ଟ ମୋମେଣ୍ଟରେ କଷ୍ଟସାଧ୍ୟ ଦେଖା ଦେଇପାରେ, ମନକୁ ଛୋଟ କରିବେ ନାହିଁ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ବି ହେଉଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା ହେବେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଚକ୍ଷୁର ପୀଡ଼ା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଠିକଠାକ ରହିବ। ଆଜିର lucky numbers Lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଯଦି ଆଜି ଆପଣ ନିଜର ବାଣୀ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, ଆଜି ସବୁଥିରେ ହିଁ ଆପଣ ବିଜୟ ପ୍ରାପ୍ତି ହେବ। ସବୁବେଳେ ପାଇଁ ହସ ହସ ମନ, ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଲାଭ ହିଁ ଲାଭ ଅଛି। ଆଜିର lucky numbers 5, lucky colours green, lucky direction north. Lakshmi ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ପାକେଟରେ ଦୁଇଟି ଇଲାଇଚି ରଖନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଶ୍ରି ସେବନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଷଡ଼ଯନ୍ତ୍ରତା ଦେଖା ଦେଇପାରେ, ସାବଧାନ ରହିବେ। ନିଜର ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ଅଚାନକ ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖା ଦେଇପାରେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ ଇତ୍ୟାଦିରେ ବାଧା ଆସିପାରେ। କାହାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଆଦର ଶ୍ରଦ୍ଧା କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଆଜି ଯଦି କୌଣସି ଗଲତ ଜରା ବି ଡିସିସନ ନେଉଛନ୍ତି, ବହୁତ କଷ୍ଟସାଧ୍ୟ ଦେଖାବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଚାହେ ଜବ୍ କରୁଛନ୍ତି, ଚାହେ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସାବଧାନ। ପରଫେକ୍ଟ ଡ୍ୟୁଟି ନିଭେଇବା ଆଜି ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ତଥାପି ପଜିଟିଭ ଥଟ୍ ନେଇକି ଚାଲିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଗଲତି କରିଛନ୍ତି, ତାଙ୍କ ଉପରେ କୌଣସି ଦୋଷ ଏତେ ଦେବା ଉଚିତ ନୁହେଁ। ସମ୍ମାନ କରନ୍ତୁ, ଆଦର କରନ୍ତୁ, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ ନିଜେ ହିଁ କରନ୍ତୁ, ନିର୍ଭର କରନ୍ତୁ ନାହିଁ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କୁ ଆଜି କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମନକୁ କଣ୍ଟ୍ରୋଲ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 8, lucky colours black, lucky direction west. ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ ବା ଦୁଗ୍ଧ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଛୋଟିଆ କଥାକୁ ନେଇ ବହୁତ ଲମ୍ବା ହେଇଯାଇପାରେ। ବିଲକୁଲ ମିଥ୍ୟାର ସାହାରା ନେବା ନାହିଁ। ସଦାସର୍ବଦା ସ୍ପଷ୍ଟବାଦୀ ହେବା, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା, ବାସ୍ ସୁଖର ଦିନ କଟିବ। ଆଜି lucky number 3, lucky colour yellow, lucky direction north east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୁଳଦେବୀ କୁଳଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।